ଗୋଟିଏ ମଦ ବୋତଲର ଦାମ 22 କୋଟି ଟଙ୍କା। କଥାଟି ଶୁଣିବା ପରେ ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ସାଧାରଣତଃ ଗୋଟିଏ ମଦ ବୋତଲର ଦାମ 100 ଟଙ୍କାରୁ ଆରମ୍ଭ ହୋଇ 5,000 ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। କିନ୍ତୁ ଗୋଟିଏ ମଦ ବୋତଲର ଦାମ 22 କୋଟି ଟଙ୍କା ଶୁଣିବା ପରେ ଆପଣ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯାଇଥିବେ। କିନ୍ତୁ ବାସ୍ତବରେ ଏହା ସତ୍ୟ। ଆଜିକାଲିର ଯୁବପିଢ଼ି ମଦ, ସିଗାରେଟ୍ ଏକ ପ୍ରକାର ପିଇବା ଫ୍ୟାସନ୍ ପାଲଟିଗଲାଣି, ଯାହାକୁ ରୋକିବା ପାଇଁ ସରକାର ଏବଂ ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୋକ ଲଗାଇବା ଏକ ପ୍ରକାର କଷ୍ଟସାଧ୍ୟ। ଶୀର୍ଷକ ପଢ଼ି ଆପଣ ସାମାନ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ସୂଚନା ଅନୁସାରେ, ନିକଟରେ ଏମିତି ଏକ ବିରଳ ହ୍ୱିସ୍କି ପାଇଁ ବଡ଼ ଧରଣର ନିଲାମୀ ହୋଇଛି। ଗୋଟିଏ ବୋତଲ ହ୍ୱିସ୍କି ନେବାକୁ ସମସ୍ତେ ଆଗ୍ରହ ଦେଖାଇଥିଲେ। ଶେଷରେ ଏହା 22 କୋଟି ଟଙ୍କାରେ ନିଲାମ ହୋଇଥିଲା। ଲଣ୍ଡନର ସାଥିଫଠାରେ ହୋଇଥିବା ଏ ନିଲାମ ବେଳେ ଗୋଟିଏ ବୋତଲ ହ୍ୱିସ୍କିର ଦାମ ନୂଆ ରେକର୍ଡ କରିଛି। ଭାଲେରିଓ ଆଡାମ ଲେବଲ 1926 ମସିହା ମାକାଲାନ ସିଙ୍ଗଲ ମାଲ୍ଟ ହ୍ୱିସ୍କି ସବୁ ରେକର୍ଡ ଭାଙ୍ଗିଛି। ଏ ମାକାଲାନ ମାଲ୍ଟ ହ୍ୱିସ୍କି ବଟଲିଂ ପ୍ରକ୍ରିୟା ପରେ 2.7 ମିଲିୟନ ଡଲାର ବା ପ୍ରାୟ 22 କୋଟି ଟଙ୍କାରେ ବିକ୍ରି ହୋଇଛି। ବିଶେଷଜ୍ଞଙ୍କ କହିବା ଦ୍ୱାରା ଏହାକୁ ସ୍ୱତନ୍ତ୍ର ହ୍ୱିସ୍କିର ମାନ୍ୟତା ମିଳିଛି। ଅନ୍ୟ ଏକ ରିସର୍ଚ୍ଚ ପରେ 40ଟି ବୋତଲ ରହିଥିବା ଜଣାପଡ଼ିଛି। 1926 ମସିହାରେ ଏହାକୁ ପ୍ରସ୍ତୁତ କରି ବ୍ୟାରେଲରେ ରଖାଯାଇଥିଲା। ଏଗୁଡ଼ିକୁ 1986 ମସିହାରେ ବୋତଲରେ ଭର୍ତ୍ତି କରାଯାଇଥିଲା। ଏହାର ଅର୍ଥ 60 ବର୍ଷ ଧରି ଏହି ମଦ ବ୍ୟାରେଲରେ ରହିଥିଲା। ତେଣୁ ଏହା ବିରଳ ଓ ସ୍ୱତନ୍ତ୍ର ହ୍ୱିସ୍କିର ମାନ୍ୟତା ପାଇଛି। 40ଟି ବୋତଲ ମଧ୍ୟରୁ ପ୍ରାୟ 14ଟି ଫାଇନ୍ ରାଏ ଲେବଲ ମାନ୍ୟତା ପାଇଛି, ଦୁଇଟି କୌଣସି ଲେବଲ ନାହିଁ। ସେହିପରି ଆଉ ଗୋଟିଏ, ଏହାକୁ ଆୟାର୍ଲାଣ୍ଡ କଳାକାର ମାଇକେଲ ଡିଲନ ହାତରେ ପେଣ୍ଟ କରାଯାଇଥିଲା। ରିସର୍ଚ୍ଚ ପରେ ଏହା ବୋତଲଗୁଡ଼ିକୁ ଠାବ କରାଯାଇଥିଲା। Bureau report, News Alert 24x7.